ଯେଉଁମାନେ ଚାକିରି କରୁଛନ୍ତି ଏବଂ ଇପିଏଫ୍ରେ ତାଙ୍କର ଫଣ୍ଡ ରହିଛି ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନରେ ତାଙ୍କର ଟଙ୍କା ରହିଛି, ସେମାନଙ୍କ ପାଇଁ ଏ ଭିଡ଼ିଓ। ସେମାନଙ୍କ ପାଇଁ ଏବେ କେନ୍ଦ୍ର ସରକାର ଏ ଖୁସି ଖବର ଆଣିଦେଇଛନ୍ତି। କ'ଣ ନା, ପ୍ରଥମରୁ ବା ପୂର୍ବରୁ ଇପିଏଫ୍ରେ ଯେଉଁ ଟଙ୍କା ଥାଏ ତାକୁ ସମ୍ପୂର୍ଣ୍ଣ ଭାବରେ ଉଠାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଗୋଟେ କର୍ମଚାରୀକୁ। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ସେଇ ଗାଇଡଲାଇନକୁ ହଟେଇ ଦିଆଯାଇଛି ବା ସେଇ ପ୍ରତିବନ୍ଧକକୁ ହଟେଇ ଦିଆଯାଇଛି। ଏବେ ସହଜ ହୋଇଛି ଏବଂ ସମ୍ପୂର୍ଣ୍ଣ ଟଙ୍କା ଆପଣ ଆପଣଙ୍କର ଇପିଏଫ୍ ଆକାଉଣ୍ଟରୁ ଉଠାଇ ପାରିବେ। ଇଏ ଗୋଟେ ଭଲ ଖବର ବା ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଇଏ ଗୋଟେ ଖୁସି କଲା ଭଳି ଖବର ଇପିଏଫ୍ ସହିତ ଯୋଡ଼ି ହୋଇଥିବା କର୍ମଚାରୀମାନଙ୍କ ପାଇଁ। ଆପଣଙ୍କର ଇପିଏଫ୍ ଆକାଉଣ୍ଟ ଯଦି ଅଛି, ୟା ପୂର୍ବରୁ ଯଦି ଆପଣ ଟଙ୍କା ଉଠେଇଛନ୍ତି, ତାହେଲେ ଆପଣ ନିୟମ ବାବଦରେ ଜାଣିଥିବେ। କିନ୍ତୁ ଯଦି ନ ଉଠେଇଛନ୍ତି, ପରବର୍ତ୍ତୀ ସମୟରେ ଉଠେଇବା ପାଇଁ ଯୋଜନା କରୁଛନ୍ତି ଆବଶ୍ୟକତା ସମୟରେ, ଇଏ ଆପଣଙ୍କ ପାଇଁ ଭଲ ଖବର ହେଇପାରେ କି 100% ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଇପିଏଫ୍ର ଟଙ୍କା ଏବେ ଆପଣମାନେ ଉଠେଇ ପାରିବେ। ପୂର୍ବରୁ ଅନେକ ପ୍ରତିବନ୍ଧକ ଥିଲା, ଅନେକ କଟକଣା ରହିଥିଲା କି କୋଉ କୋଉ କାରଣ ପାଇଁ ଆପଣ କେତେ ଟଙ୍କା ଲେଖାଏଁ ଉଠେଇ ପାରିବେ, କେତେ ସମୟ ବ୍ୟବଧାନରେ ଉଠେଇ ପାରିବେ, କେତେ ଥର ଉଠେଇ ପାରିବେ। କିନ୍ତୁ ସେସବୁ ପ୍ରତିବନ୍ଧକ ଏବେ ଆଉ ରହିବ ନାହିଁ। ଖାସ କରି କର୍ମଚାରୀମାନଙ୍କର ସୁବିଧା ପାଇଁ, ସେମାନଙ୍କର ଆବଶ୍ୟକତାକୁ ଦେଖି କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଇପିଏଫ୍ରୁ ସମ୍ପୂର୍ଣ୍ଣ ଭାବରେ ସବୁ ଟଙ୍କା ଆପଣ ଆପଣଙ୍କ ଆକାଉଣ୍ଟରୁ ଉଠାଇ ପାରିବେ। ଏଭଳି ଏକ ନିୟମ ଆସିଛି। ଏ ନିୟମ ବାବଦରେ ଟିକେ କଥା ହେବା। ଇପିଏଫ୍ ହେଉଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ। ଯେଉଁମାନେ ଚାକିରି କରିଥାନ୍ତି, ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଘରୋଇ ସଂସ୍ଥାରେ ହେଉ, ସେମାନଙ୍କର ଗୋଟେ ଇପିଏଫ୍ ଆକାଉଣ୍ଟ ଥାଏ। ଅର୍ଥାତ୍ ସେମାନେ ପ୍ରତି ମାସରେ ଯେଉଁ ଟଙ୍କା ରୋଜଗାର କରନ୍ତି, ସେଥିରୁ କିଛି ଅଂଶ ଇପିଏଫ୍ରେ ଜମା ହୋଇଥାଏ। ତା ସହିତ ତାଙ୍କୁ ଯିଏ ଚାକିରି ଦେଇଥାନ୍ତି, ଯେଉଁମାନେ ସଂସ୍ଥାରେ ଚାକିରି କରିଥାନ୍ତି, ସେମାନଙ୍କ ତରଫରୁ ମଧ୍ୟ କିଛି ଅଂଶ ଇପିଏଫ୍ରେ ଯାଇ ଜମା ହୋଇଥାଏ। ଏବଂ ଏ ଜମା ଟଙ୍କା ଭବିଷ୍ୟ ନିଧି ପାଣ୍ଠି ବୋଲି ଆକୁ କୁହାଯାଏ। ଭବିଷ୍ୟତରେ ଯେତେବେଳେ ଆବଶ୍ୟକତା ସମୟରେ ବା ଅବସର ନେବା ପରେ ଏଇ ଟଙ୍କାର ଆବଶ୍ୟକତା ଥାଏ, ତେଣୁ ଏଇ ଟଙ୍କା ସେତେବେଳକୁ ଅଧିକ ମାତ୍ରାରେ ଠୁଳ ହୋଇ ରହିଥାଏ ଆକାଉଣ୍ଟରେ, ତାକୁ ବ୍ୟବହାର କରିପାରିବେ ଏବଂ ଆପଣଙ୍କ ଭବିଷ୍ୟତରେ କାମ ଆସିପାରିବ ବୋଲି ଏଭଳି ଇପିଏଫ୍ ଆକାଉଣ୍ଟରେ ଟଙ୍କା ଜମା ହୁଏ। କିନ୍ତୁ ମଝିରେ ମଝିରେ ଯେତେବେଳେ ଆବଶ୍ୟକ ପଡ଼େ ଲୋକମାନଙ୍କର, କର୍ମଚାରୀମାନଙ୍କର, ସେମାନେ ଟଙ୍କା ଉଠାଇବାରେ ଅନେକ ହଇରାଣ ହରକତ ହୁଅନ୍ତି। ଅଚାନକ ଆବଶ୍ୟକ ପଡ଼ିଲା, ଇପିଏଫ୍ ଆକାଉଣ୍ଟରେ ଆପଣଙ୍କର ଟଙ୍କା ଅଛି, କିନ୍ତୁ ଆପଣ ତାକୁ ଉଠାଇ ପାରୁନାହାନ୍ତି କିଛି କିଛି କାରଣ ପାଇଁ, ଯେମିତିକି ଆପଣଙ୍କର ବାହାଘର ହେଉ, ଶିକ୍ଷା ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଘର ମରାମତି କରିବା ପାଇଁ ହେଉ, ଏଭଳି ଅନେକ ଗ୍ରାଉଣ୍ଡରେ ବା ଅନେକ କାରଣ ଦର୍ଶାଇ ଆପଣ ଟଙ୍କା ଉଠାଇ ପାରୁଥିଲେ। କିନ୍ତୁ ସବୁ ଟଙ୍କା ନୁହେଁ, କିଛି ପରିମାଣର ଟଙ୍କା ଆପଣଙ୍କୁ ଉଠାଇବା ପାଇଁ ଅନୁମତି ଥିଲା। କିନ୍ତୁ ଏବେ ଯେଉଁ ପରିବର୍ତ୍ତନ ହେଇଛି, ଏଥିରେ କର୍ମଚାରୀମାନଙ୍କ ପାଇଁ ସୁବିଧା ହେଉଛି ଏହା କି ସେମାନଙ୍କ ପାଇଁ ଆଉ ପ୍ରତିବନ୍ଧକ ନାହିଁ, ସେମାନେ ସବୁ ଟଙ୍କା ଉଠାଇ ପାରିବେ। କ'ଣ କୁହାଯାଇଛି? 100% ଟଙ୍କା ତ ଉଠେଇବେ, କିନ୍ତୁ ସେଥିରୁ 25 ଭାଗ ଟଙ୍କା ଆପଣଙ୍କର ଆକାଉଣ୍ଟରେ ଯେତିକି, ଇପିଏଫ୍ ଆକାଉଣ୍ଟରେ ଯେତିକି ଟଙ୍କା ଥିବ, ସେଥିରୁ 25% ଟଙ୍କା ଗଚ୍ଛିତ ରହିବ ଏଇଥିପାଇଁ, ଭବିଷ୍ୟତ ପାଇଁ, ଏବଂ ସେଥିରେ 8.2ର ଇଣ୍ଟରେଷ୍ଟ ରହିବ। ତା ସହିତ ଯେଉଁ ଇଣ୍ଟରେଷ୍ଟର ମଧ୍ୟ ସୁଧର ମଧ୍ୟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ। ତେଣୁ ତାହା ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ଭବିଷ୍ୟତରେ ଆପଣ ସେଇ ଟଙ୍କାକୁ ଅବସର ପରେ ଉଠାଇ ପାରିବେ। 25% ଟଙ୍କା ଗଚ୍ଛିତ ରହିବ। ତା ବାଦ ଅନ୍ୟ ଆଉ ଯେତିକି ଆମାଉଣ୍ଟ ଆପଣଙ୍କର ଇପିଏଫ୍ରେ ଜମା ହୋଇଥିବ, ଭବିଷ୍ୟ ନିଧି ପାଣ୍ଠିରେ ଜମା ହେଇଥିବ, ସେ ସବୁକୁ ଆପଣ ଉଠେଇ ଦେଇପାରିବେ। ଆଉ ଗୋଟେ ବଡ଼ ଦିଗ ଏଥିରେ କ'ଣ ରହିଛି ନା, ପୂର୍ବରୁ କ'ଣ ଥିଲା? 12ଟି, 13ଟି ଏଭଳି ନିୟମ ରହିଥିଲା, 13ଟି ଏଭଳି ରୁଲ୍ ରହିଥିଲା, ଯାହା ଜରିଆରେ ହିଁ ବା ଯେଉଁ କାରଣ ଦର୍ଶାଇ ଆପଣ ଟଙ୍କାକୁ ଉଠେଇ ପାରୁଥିଲେ। କିନ୍ତୁ ତାକୁ ଆହୁରି ସରଳୀକରଣ କରିଦିଆଯାଇଛି। କେବଳ ଏ ତିନୋଟି ଶ୍ରେଣୀ ବା ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଆପଣ ସେଇ ତିନୋଟି ଦିଗ ହେଉଛି ଏସେନ୍ସିଆଲ ନିଡ୍, ହାଉସିଂ ନିଡ୍, ଆଉ ଗୋଟେ ହେଉଛି ସ୍ପେଶିଆଲ ସର୍କମଷ୍ଟାନ୍ସେସ୍। ଏଇ ତିନୋଟି ଜାଗାରେ ଆପଣ ଯଦି ଶିକ୍ଷା ପାଇଁ ଉଠେଇବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ପାଇଁ ଉଠେଇବାକୁ ଚାହୁଁଛନ୍ତି, ବାହାଘର ପାଇଁ ଉଠେଇବାକୁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣ ଏ ଟଙ୍କା ଉଠେଇ ପାରିବେ। ତା ସହିତ ଯେଉଁ ସ୍ପେଶିଆଲ ସର୍କମଷ୍ଟାନ୍ସେସ୍ ଲେଖା ହେଇଛି, ଅର୍ଥାତ୍ ଯେଉଁ ସ୍ୱତନ୍ତ୍ର ପରିସ୍ଥିତି ଲେଖାଯାଇଛି, ଏ ସ୍ୱତନ୍ତ୍ର ପରିସ୍ଥିତି ବାବଦରେ ମଧ୍ୟ କୁହାଯାଇଛି କି କେଉଁ ସ୍ୱତନ୍ତ୍ର ପରିସ୍ଥିତିରେ ଆପଣ ସେ ଟଙ୍କା ଉଠେଇ ପାରିବେ। ପୂର୍ବରୁ ସେଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ନିୟମ ଥିଲା। ନ୍ୟାଚୁରାଲ କାଲାମିଟି ହଉ, ଅନଏମ୍ପ୍ଲୟମେଣ୍ଟ ହଉ, ଅର୍ଥାତ୍ ଆପଣ ଯଦି ଚାକିରିରୁ ଛଟେଇ ହେଇଯାଉଛନ୍ତି କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଏଭଳି କିଛି କାରଣ ଦର୍ଶାଇ ସେ ଟଙ୍କାକୁ ଉଠାଉଥିଲେ। କିନ୍ତୁ ତାହା ବି ଏବେ ସହଜ ହେଇଯାଇଛି। ଏବେ ସ୍ପେଶାଲ ସର୍କମଷ୍ଟାନ୍ସେସରେ ଆଉ କିଛି ନିୟମ ରହିନାହିଁ, ଅର୍ଥାତ୍ ଆପଣ କିଛି ବି କାରଣ ଦର୍ଶାଇ ସମ୍ପୂର୍ଣ୍ଣ ଟଙ୍କାକୁ ଆପଣ ଉଠେଇ ପାରିବେ। ଇଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଏ ଯେଉଁ ଭବିଷ୍ୟ ନିଧି ପାଣ୍ଠିରୁ ଟଙ୍କା ଉଠାଣ ପାଇଁ ନିୟମକୁ କୋହଳ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ତା ସହିତ ପୂର୍ବରୁ ଯେଉଁ ଯେଉଁ ବିଭାଗରେ ଟଙ୍କା ଉଠାଉଥିଲେ, ମୁଁ ଯେମିତି କହିଲି, କିଛିଟି ବିଭାଗରେ ଆପଣ ଶିକ୍ଷା ପାଇଁ ହଉ, ସ୍ୱାସ୍ଥ୍ୟ ପାଇଁ ହଉ କିମ୍ବା ବାହାଘର ପାଇଁ ହଉ, ଏଭଳି ବିଭିନ୍ନ ବିଭାଗରେ ବା ବିଭିନ୍ନ କାରଣ ପାଇଁ ଯେତେବେଳେ ଟଙ୍କା ଉଠାଉଥିଲେ, ତା ପାଇଁ ବି ପ୍ରତିବନ୍ଧକ ଥିଲା। ଯେମିତିକି ପୂର୍ବରୁ ତିନୋଟି ୱିଡ୍ରଲ୍ ବା ତିନି ଥର ଉଠାଇବା ପାଇଁ ଅନୁମତି ଥିଲା, ସେ ଶିକ୍ଷା ପାଇଁ ଆଉ ସ୍ୱାସ୍ଥ୍ୟ ପାଇଁ, ବାହାଘର ପାଇଁ। କିନ୍ତୁ ଏବେ ଏଥିରେ ବଡ଼ ପରିବର୍ତ୍ତନ ହେଇଛି, ଆହୁରି ସହଜ ହେଇଯାଇଛି କର୍ମଚାରୀମାନଙ୍କ ପାଇଁ। ମୋଟ 10 ଥର ଶିକ୍ଷା ପାଇଁ ସେମାନେ ଟଙ୍କା ଉଠାଇ ପାରିବେ, ତା ସହିତ ମ୍ୟାରେଜ ପାଇଁ ଅପ୍ ଟୁ ପାଞ୍ଚ ଥର, ପାଞ୍ଚ ଥର ପର୍ଯ୍ୟନ୍ତ ସେମାନେ ବାହାଘର ପାଇଁ ଟଙ୍କା ଉଠାଇ ପାରିବେ। ଇଏ ଗୋଟେ ବଡ଼ ଆଶ୍ୱସ୍ତ କରିଛି ଇପିଏଫ୍ଓ ପାଣ୍ଠି ବା ଯେଉଁମାନଙ୍କର ଭବିଷ୍ୟନିଧି ପାଣ୍ଠି ଅଛି, ଇପିଏଫ୍ ଆକାଉଣ୍ଟ ଅଛି, ସେମାନେ ଟଙ୍କା ଉଠାଣ ପାଇଁ ଇଏ ଆହୁରି ସହଜ ହେବ ବୋଲି କୁହାଯାଉଛି। ତା ସହିତ ଆହୁରି ଅନେକ ଜିନିଷ ରହିଛି, ଯେମିତିକି ଆପଣଙ୍କୁ କେତେ ଦିନ କାମ କଲେ, ଅର୍ଥାତ୍ ଆପଣଙ୍କର ଆଜି ଇପିଏଫ୍ ଆକାଉଣ୍ଟ ଖୋଲିଛି, ଆପଣ କାଲି ଯାଇକି ଇପିଏଫ୍ ଆକାଉଣ୍ଟରୁ କିମ୍ବା 5 ମାସ ପରେ ଯାଇକି ଇପିଏଫ୍ ଆକାଉଣ୍ଟରୁ ଉଠେଇଦେବେ ଟଙ୍କା ସମ୍ପୂର୍ଣ୍ଣ ଭାବରେ, ସେ ନିୟମ ବି ନଥିଲା। ତେଣୁ ସେ କ୍ଷେତ୍ରରେ ମଧ୍ୟ ଯେଉଁ ନିୟମ ଥିଲା ତାକୁ ମଧ୍ୟ କୋହଳ କରିଦିଆଯାଇଛି। କେବଳ 12 ମାସ ଯଦି ସର୍ଭିସ ପିରିୟଡ଼ ହେଇଥିବ, ସେ ଭିତରେ ଆପଣ ଉଠେଇ ପାରିବେ। ଆଉ ଫାଇନାଲ ସେଟଲମେଣ୍ଟ କଥା ମଧ୍ୟ କୁହାଯାଇଛି, ସିଏ ଆଉ ଗୋଟେ ଦିଗ। ଫାଇନାଲ ସେଟଲମେଣ୍ଟ କ'ଣ? 2 ମାସ ଯଦି ଆପଣ ଛଟେଇ ହେଉଛନ୍ତି, ଅନଏମ୍ପ୍ଲୟମେଣ୍ଟ ହେଉଛନ୍ତି, ତାହେଲେ 2 ମାସ ଏବଂ ପେନସନ୍ ୱିଡ୍ର କରିବା ପାଇଁ 2 ମାସ ଯେଉଁ ନିୟମ ରହିଥିଲା ସେଥିରେ ପରିବର୍ତ୍ତନ ହେଇଛି। ଯେତେବେଳେ ଆପଣ ଅନଏମ୍ପ୍ଲୟମେଣ୍ଟ ହେଉଛନ୍ତି ସେ କ୍ଷେତ୍ରରେ 12 ମାସ ଏବଂ ପେନସନ୍ ଉଠିବା କ୍ଷେତ୍ରରେ 36 ମାସର ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଇପିଏଫ୍ଓ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଏ ଯେଉଁ ନିୟମକୁ ଆହୁରି କୋହଳ କରାଯାଇଛି, ସରଳ କରାଯାଇଛି, ୟା ଦ୍ୱାରା କୁହାଯାଇଛି କି ଆହୁରି ସହଜ ହୋଇପାରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଯେତେବେଳେ ଆପଣଙ୍କୁ ପୂର୍ବରୁ ଟଙ୍କା ଉଠାଇବାକୁ ପଡ଼ୁଥିଲା, ଇପିଏଫ୍ ଅଫିସକୁ ଯିବାକୁ ପଡ଼ୁଥିଲା କିମ୍ବା ଅନେକ କଷ୍ଟ ପ୍ରକ୍ରିୟା ଦେଇ, ଜଟିଳ ପ୍ରକ୍ରିୟା ଦେଇ ଆପଣଙ୍କୁ ଟଙ୍କା ଉଠାଇବା ପାଇଁ ଆପ୍ଲାଏ କରିବାକୁ ପଡ଼ୁଥିଲା, ଆବେଦନ କରିବାକୁ ପଡ଼ୁଥିଲା। କିନ୍ତୁ ତାହା ମଧ୍ୟ ଆହୁରି ସରଳ ହୋଇଯାଇଛି। କୌଣସି ପ୍ରକାର ପେପର ୱାର୍କର ଆବଶ୍ୟକତା ନାହିଁ, ଅଟୋମେଟିକ୍ ସେଟଲମେଣ୍ଟ ହୋଇପାରିବ। ଆପଣ ନିଜ ମୋବାଇଲ ଆପ୍ଲିକେସନ କିମ୍ବା ଅନଲାଇନରେ ମଧ୍ୟ ଆବେଦନ କରିପାରିବେ, ଆକାଉଣ୍ଟ ନମ୍ବରରେ ଆପଣଙ୍କର ଟଙ୍କା ଆସିଯାଇପାରିବ ଅତି ସହଜରେ। ତେଣୁ ଇପିଏଫ୍ଓକୁ ନେଇ ଗୋଟେ ବଡ଼ ସୂଚନା। ରାଜ୍ୟର 40 କୋଟି ରୁ ଅଧିକ ଇପିଏଫ୍ଓ ଆକାଉଣ୍ଟ ରହିଛି। ତେଣୁ 40 କୋଟିରୁ ଅଧିକ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ଆଗାମୀ ଦିନରେ ଇପିଏଫ୍ଓ ଟଙ୍କା ଉଠାଣରେ ସେମାନଙ୍କୁ ଆଉ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଇପିଏଫ୍ ଆକାଉଣ୍ଟରୁ ସେମାନେ 100% ବା ସମ୍ପୂର୍ଣ୍ଣ ଟଙ୍କା ଉଠାଣ କରିପାରିବା ନେଇ ନିୟମ ଏବେ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି। ଯେଉଁମାନେ ଚାକିରି କରୁଛନ୍ତି ଏବଂ ଇପିଏଫ୍ଓରେ ତାଙ୍କର ଫଣ୍ଡ ରହିଛି ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନରେ ତାଙ୍କର ଟଙ୍କା ରହିଛି, ସେମାନଙ୍କ ପାଇଁ ଏ ଭିଡ଼ିଓ। ସେମାନଙ୍କ ପାଇଁ ଏବେ କେନ୍ଦ୍ର ସରକାର ଏ ଖୁସି ଖବର ଆଣିଦେଇଛନ୍ତି। କ'ଣ ନା ପ୍ରଥମରୁ ବା ପୂର୍ବରୁ ଇପିଏଫ୍ରେ ଯେଉଁ ଟଙ୍କା ଥାଏ ତାକୁ ସମ୍ପୂର୍ଣ୍ଣ ଭାବରେ ଉଠାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଗୋଟେ କର୍ମଚାରୀକୁ। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ସେଇ ଗାଇଡଲାଇନକୁ ହଟେଇ ଦିଆଯାଇଛି ବା ସେଇ ପ୍ରତିବନ୍ଧକକୁ ହଟେଇ ଦିଆଯାଇଛି। ଏବେ ସହଜ ହୋଇଛି ଏବଂ ସମ୍ପୂର୍ଣ୍ଣ ଟଙ୍କା ଆପଣ ଆପଣଙ୍କର ଇପିଏଫ୍ ଆକାଉଣ୍ଟରୁ ଉଠାଇ ପାରିବେ। ଇଏ ଗୋଟେ ଭଲ ଖବର ବା ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଇଏ ଗୋଟେ ଖୁସି କଲା ଭଳି ଖବର ଇପିଏଫ୍ ସହିତ ଯୋଡ଼ି ହୋଇଥିବା କର୍ମଚାରୀମାନଙ୍କ ପାଇଁ। ଆପଣଙ୍କର ଇପିଏଫ୍ ଆକାଉଣ୍ଟ ଯଦି ଅଛି, ୟା ପୂର୍ବରୁ ଯଦି ଆପଣ ଟଙ୍କା ଉଠେଇଛନ୍ତି, ତାହେଲେ ଆପଣ ନିୟମ ବାବଦରେ ଜାଣିଥିବେ। କିନ୍ତୁ ଯଦି ନ ଉଠେଇଛନ୍ତି, ପରବର୍ତ୍ତୀ ସମୟରେ ଉଠେଇବା ପାଇଁ ଯୋଜନା କରୁଛନ୍ତି ଆବଶ୍ୟକତା ସମୟରେ, ଇଏ ଆପଣଙ୍କ ପାଇଁ ଭଲ ଖବର ହେଇପାରେ କି 100% ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଇପିଏଫ୍ର ଟଙ୍କା ଏବେ ଆପଣମାନେ ଉଠେଇ ପାରିବେ। ପୂର୍ବରୁ ଅନେକ ପ୍ରତିବନ୍ଧକ ଥିଲା, ଅନେକ କଟକଣା ରହିଥିଲା କି କୋଉ କୋଉ କାରଣ ପାଇଁ ଆପଣ କେତେ ଟଙ୍କା ଲେଖାଏଁ ଉଠେଇ ପାରିବେ, କେତେ ସମୟ ବ୍ୟବଧାନରେ ଉଠେଇ ପାରିବେ, କେତେ ଥର ଉଠେଇ ପାରିବେ। କିନ୍ତୁ ସେସବୁ ପ୍ରତିବନ୍ଧକ ଏବେ ଆଉ ରହିବ ନାହିଁ। ଖାସ କରି କର୍ମଚାରୀମାନଙ୍କର ସୁବିଧା ପାଇଁ, ସେମାନଙ୍କର ଆବଶ୍ୟକତାକୁ ଦେଖି କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଇପିଏଫ୍ରୁ ସମ୍ପୂର୍ଣ୍ଣ ଭାବରେ ସବୁ ଟଙ୍କା ଆପଣ ଆପଣଙ୍କ ଆକାଉଣ୍ଟରୁ ଉଠାଇ ପାରିବେ। ଏଭଳି ଏକ ନିୟମ ଆସିଛି।